ନୂତନ ବର୍ଷ ଗୋଟେ ନୂତନ ଆଶା, ନୂତନ ଉନ୍ମାଦନା ଏବଂ ନୂତନ ସମ୍ଭାବନା ନେଇ ସମସ୍ତଙ୍କ ଜୀବନରେ ଆସୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମାଣିକେଶ୍ୱରୀଙ୍କ ପାଖରେ, ମା ସମଲେଇଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସାରା ଓଡ଼ିଶାବାସୀ ଏବଂ ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କ ଜୀବନରେ ଏ ନବବର୍ଷ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ। ଗୋଟେ ପ୍ରଗତିଶୀଳ ତାଙ୍କ ଜୀବନରେ ପ୍ରଗତି ଭରିଦେଉ, ଶାନ୍ତି ଭରିଦେଉ, ମୈତ୍ରୀ ଭରିଦେଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ନବବର୍ଷରେ ଆମେ ସମସ୍ତେ ଗୋଟେ ରିଜଲ୍ୟୁସନ୍ ନେବା କଥା ଯେ ଆମର ଯେଉଁ ବଦଭ୍ୟାସ ରହିଯାଇଥିଲା 2023 ମସିହାରେ ଏବଂ ଯେଉଁ ସବୁ ଆମର ଗୋଲ୍ ଥିଲା, ଯେଉଁ ଗୋଲ୍କୁ ଆମେ ଏପର୍ଯ୍ୟନ୍ତ ପରିପୂରଣ କରିପାରୁନାହୁଁ, 2024 ମସିହାରେ ଆମେ ଗୋଟେ ନୂଆ ରିଜଲ୍ୟୁସନ୍ ନେବା କଥା ଯେ ଆମର ଯେଉଁ ବଦଭ୍ୟାସ ଅଛି, ଭୁଲ ତ୍ରୁଟି ରହିଯାଇଛି, ତାକୁ ସୁଧରାଇବା ସହିତ ଆମ ଜୀବନରେ ପରିବର୍ତ୍ତନ କେମିତି ଆସିବ, ଗୋଟେ ସକାରାତ୍ମକ ପରିବର୍ତ୍ତନ କେମିତି ଆସିବ। ଏବଂ ଯେଉଁ ଓଡ଼ିଶାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ ଆମେ ଯୁବକମାନେ ବିଶେଷ କରି ଆମର ଅବଦାନ କ'ଣ ହେବ, ଆମ ଜୀବନରେ କ'ଣ ପରିବର୍ତ୍ତନ ଆମେ ଆଣିପାରିବା, ଆମ ମାଟି ପାଇଁ, ଆମ ଓଡ଼ିଶା ପାଇଁ ଆମେ କ'ଣ ପରିବର୍ତ୍ତନ ଆଣିପାରିବା। ଆମ ପାଖରେ ଗୋଟେ ଖୋଲା ପର୍ଦ୍ଦ ଅଛି, ଖୋଲା କାଗଜ ଅଛି, ତାକୁ ଗୋଟେ ଡଟ୍ ପେନ୍ ଧରିକି ଆମେ ଆରମ୍ଭ କରିବା ଲେଖିବାଟା ଯେ ଆମେ କ'ଣ ଚାହୁଁଛେ ଆମ ଜୀବନରେ ପରିବର୍ତ୍ତନ। ତେଣୁ 2024ରେ ଗୋଟେ ପଜିଟିଭ୍ ରିଜଲ୍ୟୁସନ୍ ରହୁ ଯେ ଆମର କମିଟମେଣ୍ଟ କ'ଣ, commitment towards the society, commitment towards our home, commitment towards our soil। ତ ଆମେ କ'ଣ କରିବାକୁ ଚାହୁଁଛେ? ତ ଆମେ ଗୋଟେ ରିଜଲ୍ୟୁସନ୍ ନେବା କଥା ଯେ 2024 ମସିହାରେ ନୂଆ ବର୍ଷରେ ମୁଁ ଏଇ ଏଇ ଜିନିଷ, ମୋର ବର୍ଷକରେ ମୁଁ ଏଇ ଏଇ ଜିନିଷକୁ ମୁଁ ଏଚିଭ୍ କରିବାକୁ ଚାହୁଁଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ସମାଜସେବା କ୍ଷେତ୍ରରେ ହୁଅନ୍ତୁ, ଚାକିରି କରନ୍ତୁ, ଯିଏ ଯେଉଁଠି ଥାଉ ନା କାହିଁକି, 2024 ମସିହାକୁ ଗୋଟେ ସକାରାତ୍ମକ ଭାବରେ ଆମେ ଆଗାମୀ ବର୍ଷରେ ଯୁବପିଢ଼ି କ'ଣ କରିବାର ଆବଶ୍ୟକତା ଅଛି। ମୁଁ ନିଜେ ଯେହେତୁ ମୁଁ ରାଜନୀତି କରୁଛି, ମୁଁ ଚିନ୍ତା କରିଛି ଯେ ମୁଁ ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ କେମିତି ଲୋକଙ୍କ ପାଖରେ ଯାଇ ସାମିଲ ହେବି, ଲୋକଙ୍କର ସମସ୍ୟା, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କୁହନ୍ତି ଯେ last man of the line, ଧାଡ଼ିରେ ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପ୍ରତି ଆମେ କେମିତି ନ୍ୟାୟ ପ୍ରଦାନ କରିପାରିବା। ତେଣୁ ନୂଆ ବର୍ଷରେ ମୋର ଗୋଟେ ରିଜଲ୍ୟୁସନ୍ ହେବ ଯେ ଲୋକଙ୍କ ପାଖରେ ଆମେ ଯାଇ ପହଞ୍ଚିବୁ, ଲୋକଙ୍କ ସମସ୍ୟା କେମିତି ସମାଧାନ କରିବୁ ଏବଂ ନୂତନ ଓଡ଼ିଶା ଗଠନରେ ଯୁବପିଢ଼ିର ଯେଉଁ ଭୂମିକା ଅଛି, ସେ ଅଗ୍ରଣୀ ଭୂମିକା ନେବା ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର କ'ଣ ଭୂମିକା ହେଇପାରିବ, ମୁଁ ନିଶ୍ଚିତ ଭାବରେ ଗୋଟେ ରିଜଲ୍ୟୁସନ୍ ନେବି ଯେ ମୋର ଓଡ଼ିଶା ପାଇଁ, ମୋ ମାଟି ପାଇଁ, ମୋର ଅଞ୍ଚଳ ପାଇଁ ମୁଁ କିଛି କରିବି।